ପୂର୍ବତନ ମନ୍ତ୍ରୀ ନୃସିଂହ ଚରଣ ସାହୁଙ୍କର ଗଡ଼ ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ନିର୍ବାଚନ ମଣ୍ଡଳୀ। 2009ରେ ବିଧାନସଭା କ୍ଷେତ୍ର ହେବା ପରଠାରୁ ଏଠି ଜିତି ଆସୁଛି ବିଜେଡି, ଆଉ ନେତୃତ୍ୱ ନେଇ ଆସୁଛନ୍ତି ନୃସିଂହ। ତେବେ ନୃସିଂହଙ୍କ ପାଇଁ ପ୍ରତିଥର ବିଜୟର ରାସ୍ତା ସହଜ ବଦଳରେ ହୋଇଛି ସଂଘର୍ଷପୂର୍ଣ୍ଣ। ପରଜଙ୍ଗରେ ଏବେ ସୁଦ୍ଧା ହୋଇଥିବା ମୋଟ ତିନିଟି ଯାକ ନିର୍ବାଚନରେ ନୃସିଂହକୁ ନାକେଦମ କରି ଆସୁଛନ୍ତି ବିଜେପି ପ୍ରାର୍ଥୀ ବିଭୂତି ଭୂଷଣ ପ୍ରଧାନ। 2019ରେ ବିଭୂତିଙ୍କଠାରୁ ମାତ୍ର 740ଟି ଅଧିକ ଭୋଟ ପାଇ ବିଜୟୀ ହୋଇଥିଲେ ନୃସିଂହ। ସେହିଭଳି 2014ରେ 3152 ଏବଂ 2009ରେ ଭୋଟର ବ୍ୟବଧାନ ଥିଲା 5188। ଜନତା ଦଳ ଏବଂ ପରେ କଂଗ୍ରେସ ହୋଇ ବିଜେଡିକୁ ଆସିଥିବା ନୃସିଂହ ଢେଙ୍କାନାଳ ଜିଲ୍ଲାର ଜଣେ ପୋଖତ ରାଜନେତା। ପୂର୍ବରୁ ସେ ପାଲଲହଡ଼ା ଆସନରେ ଦୁଇଥର ବିଧାୟକ ମଧ୍ୟ ଥିଲେ। ତେଣୁ ଅଭିଜ୍ଞତା ଏବଂ ଦକ୍ଷତା ଦୃଷ୍ଟିରୁ ଏଥର ବି ସେ ଟିକେଟ୍ ପାଇବାକୁ ନିଜକୁ ହକଦାର ବୋଲି ମନେ କରୁଛନ୍ତି। କିନ୍ତୁ ଗତ ତିନିଟି ନିର୍ବାଚନରେ ଭୋଟ ହାର ଏବଂ ବିଜୟ ବ୍ୟବଧାନକୁ ନେଇ ବିଜେଡି ତାଙ୍କୁ ଏଥର ରିପିଟ୍ କରିବ କି ନାହିଁ, ତାକୁ ନେଇ ଦେଖାଦେଇଛି ଆଶା ଆଶଙ୍କା। ସେପଟେ କଙ୍କଡ଼ାହାଡ଼ ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ବିଜେଡିର ଯୁବନେତା କାର୍ତ୍ତିକ ସାହୁ ମଧ୍ୟ ଏଥର ପରଜଙ୍ଗରୁ ଟିକେଟ୍ ପାଇଁ ଲବିରେ ଥିବା କୁହାଯାଉଛି।
ବିଜୁ ଜନତା ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତି ଏବଂ ଆମର ବିଭିନ୍ନ ଦଳୀୟ ନେତାଙ୍କ ପ୍ରତି ଲୋକଙ୍କର ଭଲ ଧାରଣା ଅଛି। ଲୋକେ ପୁଣି ଶୃଙ୍ଖଳା ରହିବା ଲାଗି, ଶାନ୍ତିରେ ରହିବା ଲାଗି, ଡେଭଲପମେଣ୍ଟ କାମ ପାଇଁ ପୁଣି ବିଜୁ ଜନତା ଦଳକୁ ଭୋଟ ଦେବେ।
ଯାହାର ପପୁଲାର ଥିବ ଏବଂ ଯାହାର ୱିନିଂ ପସିବିଲିଟି ଥିବ, ଆମେ ଯାହା ଚିନ୍ତା କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଅନୁସାରେ ପ୍ରାର୍ଥୀ ବାଛିବେ। ଯଦି ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଯୋଗ ଦେବେ, ତାହେଲେ ମୁଁ ପ୍ରସ୍ତୁତ ଅଛି ଏବଂ ଭଲ ଭୋଟରେ ମଧ୍ୟ ମାର୍ଜିନରେ ଜିତିବା ପାଇଁ ପ୍ରସ୍ତୁତ।
ପରଜଙ୍ଗରେ ବିଜେପି କେବେ କ୍ଷମତାକୁ ଆସିନଥିଲେ ବି ବିଗତ ତିନିଟି ନିର୍ବାଚନରେ ଦଳର ପ୍ରଦର୍ଶନ କିନ୍ତୁ ପ୍ରଶଂସନୀୟ। ଏଠୁ 2009ରୁ ଲଗାତାର ଭାବରେ ବିଜେପିରୁ ପ୍ରାର୍ଥୀ ହୋଇ ଆସୁଛନ୍ତି ବିଭୂତି ଭୂଷଣ ପ୍ରଧାନ। ପ୍ରତି ନିର୍ବାଚନରେ ନୃସିଂହଙ୍କୁ କଡ଼ା ଚ୍ୟାଲେଞ୍ଜ ଦେଇ ଆସୁଛନ୍ତି ବିଭୂତି। 2019ରେ ନୃସିଂହ 78,447 ଭୋଟ ପାଇଥିବା ବେଳେ ବିଭୂତି ପାଇଥିଲେ 78,007ଟି ଭୋଟ। ତେଣୁ ବିଜେପିର ଏହି ସଂଗଠନ ଦୃଢ଼ ଏବଂ ବଡ଼ ଭୋଟ ବ୍ୟାଙ୍କ ରହିଥିବା କଥା ପ୍ରମାଣିତ ହୋଇଛି। ସେହିଭଳି ବିଭୂତିଙ୍କ ପ୍ରତି ଜନତାଙ୍କର ସମର୍ଥନ ପାଇ ଏଥର ବି ସେ ପ୍ରାର୍ଥୀ ହୋଇ ବିଜୟ ଲାଗି ଆଶା ବାନ୍ଧିଛନ୍ତି। ଅନ୍ୟପଟେ ବିଜେପିରୁ ପରଜଙ୍ଗ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ଦଳବେହେରା ମଧ୍ୟ ଟିକେଟ୍ ଦୌଡ଼ରେ ଥିବା ଚର୍ଚ୍ଚା ହେଉଛି।
ଗତଥର ଅଳ୍ପ ମାର୍ଜିନରେ ଆମେ ହାରିବାର କାରଣ ହେଇଥିଲା। ଏଥର କୋଉ କୋଉ କାରଣରୁ ଆମେ ଗତଥର ଅଳ୍ପ ଭୋଟରେ ହାରିଗଲୁ, ତା ସମୀକ୍ଷା କରିସାରିଛୁ। ତାକୁ ଆମେ ଏଥର ନିଶ୍ଚିତ ଭାବରେ ଦେଖୁଛୁ।
ଆମର ଦଳ ଯାହା ନିଷ୍ପତ୍ତି ନେବ, ଆମେ ସେଥିରେ ରାଜି। ଦଳ ବିରୁଦ୍ଧରେ ଯାଇକି ଆମେ କିଛି କରିପାରିବା ନାହିଁ। ଦଳ ଯାହା ନିଷ୍ପତ୍ତି ନେବ, ଆମେ ସେଥିରେ ରାଜି।
ପରଜଙ୍ଗରେ ପ୍ରତିଥର କଂଗ୍ରେସକୁ କେବଳ ତୃତୀୟ ସ୍ଥାନରେ ହିଁ ସନ୍ତୁଷ୍ଟ ହେବାକୁ ପଡୁଛି। ତିନିଟି ଯାକ ନିର୍ବାଚନରେ ଦଳର ଭୋଟ ହାର ମଧ୍ୟ ଆଦୌ ଉତ୍ସାହଜନକ ନୁହେଁ। ଦଳ ଏଠି ପ୍ରତି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ମଧ୍ୟ ଦୂରରେ ରହୁଥିବା ଦେଖିବାକୁ ମିଳୁଛି। ସେପଟେ ଗତଥର କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ଯଶସ୍ୱିନୀ ରାଉତ କିଛିଦିନ ତଳେ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ତେଣୁ କଂଗ୍ରେସ ପରଜଙ୍ଗରେ ନୂଆ ମୁହଁ ଖୋଜୁଥିବା ବେଳେ ସେପଟେ ଦଳର ଯୁବନେତା ରଞ୍ଜିତ କୁମାର ସାହୁଙ୍କ ଉପରେ ଶୀର୍ଷ ନେତୃତ୍ୱ ଆସ୍ଥା ପ୍ରକଟ କରିପାରନ୍ତି ବୋଲି କୁହାଯାଉଛି।
ଆଶା ତ ନିହାତି ଗୋଟେ ରହିବ, କିନ୍ତୁ ଆଜି ଯଦି ଦଳ ସେ ଦାୟିତ୍ୱ ଦବ, ନିହାତି ତ ସେଇ ଆଶାଟା ରହିବ ସବୁବେଳେ। ମଣିଷ ମାତ୍ରେ ଗୋଟେ ଅପରଚୁନିଷ୍ଟ ରହିବ, ତେଣୁକରି ସେଟା ରହିବ।
ତେବେ ଦେଖିବାକୁ ବାକି ରହିଲା ଆଗକୁ କାହାକୁ ଟିକେଟ ମିଳୁଛି ଏବଂ କିଏ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି।
ସତ୍ତାର ସତରଞ୍ଜ ପାଇଁ ପରଜଙ୍ଗରୁ ବିଦ୍ୟାଧର ବରାଳଙ୍କ ସହ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।